ନମସ୍କାର, ଆଜିର ମୁଖ୍ୟ ଖବର। ଏମ୍ସରେ ଷ୍ଟାଫଙ୍କୁ ଅସଦାଚରଣ ଅଭିଯୋଗ, ନର୍ସିଂ ଅଧିକାରୀ ଗିରଫ। କ୍ଷେତରେ ଚାଷ ନାହିଁ, ଧାନ ବିକିବାକୁ ପଞ୍ଜୀକରଣ, 1,81,000 ଚାଷୀଙ୍କୁ ନୋଟିସ୍ ଜାରି। ଆରମ୍ଭ ହେଲା ରାଜ୍ୟ ପଞ୍ଚାୟତ ପୁରସ୍କାର, ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ 15 ଲକ୍ଷ ଟଙ୍କା ପୁରସ୍କାର। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ଜଳକା, ଚାରି ବ୍ଲକର ଚାଷୀଙ୍କ ଉଜୁଡ଼ିଗଲା ଫସଲ। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି ୟୁଜିସି ଡିଆଇ ସିଏସ୍ଆର୍ ପରିଚାଳନା ବୋର୍ଡକୁ ମନୋନୀତ। ଓଏସ୍ଆରଟିସି ବସ୍ରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ପୋଲିସ। ବିଦ୍ୟାର୍ଥୀ ପାଇବେ ଗେରୁଆ I card, ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯାଇଛି ଚିଠି। ଶୈବପୀଠକୁ ଜଳଲାଗି ପାଇଁ ଆସି ଅଘଟଣ, ମହେନ୍ଦ୍ର ତନୟା ନଦୀରେ ବୁଡ଼ି କାଉଡ଼ିଆଙ୍କ ଗଲା ଜୀବନ। ବୌଦ୍ଧ ହରଭଙ୍ଗା ବ୍ଲକ ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, ବନ୍ଦ ହେଲା ନଅ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢିଲା ଅଡୁଆ, ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଜି ଉଦୟଗିରିରେ ରକ୍ତମୁଖା ଦନ୍ତା ନେଲା ପୁଣି ଏକ ବଳଦ ଜୀବନ, ବନ ବିଭାଗ କାର୍ଯ୍ୟାଳୟ ଘେରିଲେ ଅଞ୍ଚଳବାସୀ। 77ତମ ରାଜ୍ୟ ପୋଲିସ ଭଲିବଲ ଏବଂ ବାସ୍କେଟବଲ ପ୍ରତିଯୋଗିତା, କଟକ ଷଷ୍ଠ ବାଟାଲିୟନ ଟିମ୍ ବିଜୟୀ। 53 ଜଣ ଛାତ୍ରଛାତ୍ରୀ ଟ୍ରାଫିକ ଭଲେଣ୍ଟିୟର, କମିଶନରେଟ୍ ପୋଲିସରେ ସାମିଲ, ଟ୍ୱିନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ। ଚଳନ୍ତା ବାଇକ୍ ଉପରେ ରିଲ୍ସ କରିବା ମହଙ୍ଗା ପଡ଼ିଲା, ଆକ୍ସନ ନେଲା ପରିବହନ ବିଭାଗ, ଗାଡ଼ି ମାଲିକଙ୍କୁ 16,000 ଟଙ୍କା ଜୋରିମାନା ଜାରି। ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ, 44 ଦିନରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ପୋଲିସ ମୁତୟନ, ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି ଏପରି ନିଷ୍ପତ୍ତି। କଣ୍ଟାବାଞ୍ଝି ଜାମଖୁଣ୍ଟା ଗାଁରେ ଦୁର୍ଘଟଣାରେ ଚାଲିଗଲା ବାପ ପୁଅଙ୍କ ଜୀବନ, କ୍ଷତିପୂରଣ ଦାବି ନେଇ ଲୋକଙ୍କ ରାସ୍ତାରୋକ। ଭାରତରେ ଖୋଲିବ ବ୍ରିଟେନର ଛଅ ବିଶ୍ୱବିଦ୍ୟାଳୟ, ହେବ ଆନ୍ତର୍ଜାତୀୟ ମାନର ପାଠପଢ଼ା। ଭାରତ ସରକାରଙ୍କ ବଡ଼ କୂଟନୈତିକ ବିଜୟ, ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡକୁ ରଦ୍ଦ କଲେ ୟେମେନ ସରକାର। ଅପରେସନ ମହାଦେବ, ସୁରକ୍ଷା ବାହିନୀକୁ ବଡ଼ ସଫଳତା, କୁଖ୍ୟାତ ଆତଙ୍କୀ ହାସିମ ମୁସା ସହିତ ଆଉ ଦୁଇ ଆତଙ୍କୀ ନିପାତ।